ସାଇବର ଲୁଟେରାଙ୍କ ଶିକାର ହେଲେ ଉଚ୍ଚଶିକ୍ଷିତା ମହିଳା। ହାଇ ପ୍ରୋଫାଇଲ ବିଦେଶୀ କମ୍ପାନୀରେ ଅଧିକାରୀ ଥିବା ସ୍ମିତା ଚୌଧୁରୀଙ୍କୁ ଅଦୃଶ୍ୟ ଠକ 3,39,000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଏନେଇ ସାଇବର ଥାନାରେ ଏତଲା ପରେ ଆରମ୍ଭ ହୋଇଛି ତଦନ୍ତ। ସ୍ମିତା ଚୌଧୁରୀ, ଯିଏକି ହାଇ ପ୍ରୋଫାଇଲ କର୍ପୋରେଟର ଜଣେ ଅଧିକାରୀ ଥିଲେ, ନିକଟରେ ଚାକିରିରୁ ଅବସର ନେଇଛନ୍ତି। ହେଲେ ସେ ଫସି ଯାଇଛନ୍ତି ସାଇବର ଅପରାଧୀଙ୍କ କବଳରେ। ଧୀରେ ଧୀରେ ଟ୍ରାପ୍ର ଶିକାର ହେଲେ। ହ୍ୱାଟ୍ସଆପ୍, ଟେଲିଗ୍ରାମରେ ଫସିଯାଇ ହରାଇଲେ 3,39,000। ତେବେ ଆସନ୍ତୁ ଶୁଣିବା ସ୍ମିତାଙ୍କ ମୁହଁରୁ, କେମିତି ସେ ଏହି ଠକମାନଙ୍କର ଶିକାର ହେଲେ।
ଆକ୍ଚୁଆଲି ସେମାନେ ପ୍ରଥମେ ହ୍ୱାଟ୍ସଆପ୍ ଗ୍ରୁପରେ ମୋ ନମ୍ବରଟା ଆଡ୍ କରିଥିଲେ। ସେଥିରେ ବହୁତ ଗୁଡ଼ିଏ ଲୋକଙ୍କର ବି ନମ୍ବର ଥିଲା। ତ ମୁଁ ଦେଖିଲି ସେମାନେ ଲେଖିଛନ୍ତି ଯେ ତମେ ଯଦି ଇଏ ଅଛି ନା, ଯୋଉ ରିଭ୍ୟୁ ମାର୍କସ ଅଧିକା ଦବ, ହୋଟେଲର ଅଛି, ହୋଟେଲର ନାଁ ଗୁଡ଼ା ସବୁ ଥିଲା କି ତମେ ତାକୁ ଭଲ ରିଭ୍ୟୁ ଦେଲେ ପର ହୋଟେଲ 75, 50 ରୁପିସ୍ ମିଳିବ। ଏମିତି ତିନିଟା କଲା ପରେ 150 ରୁପିସ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟସକୁ ଯିବ। ତ ମୁଁ ଦେଖିଲି ବହୁତ ଗୁଡ଼ିଏ ପିଲା କରୁଛନ୍ତି ସେଥିରେ। ମୁଁ ଜଷ୍ଟ ଆଉଟ୍ ଅଫ୍ କ୍ୟୁରିଓସିଟି, ଆରେ କେମିତି କରୁଛନ୍ତି ମାନେ, let me see, ଏଇଟା ଭାବିକି ମୁଁ ସେଥିରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ପ୍ରଥମେ ତିନିଟା କରିଦେଲି, ସେମାନେ 150 ମୋ ଆକାଉଣ୍ଟରେ ପଠେଇଦେଲେ। ତାପରେ ସେକେଣ୍ଡରେ ପୁଣି ସେମାନେ ଲେଖିଲେ ଯଦି ଗୋଟେ ଅଛି, ଯଦି ଆପଣ ଗୋଟେ ଲିଷ୍ଟ ପଠେଇଲେ, ଲେଖାଥିଲା ଯଦି ଆପଣ 2000 ପଠେଇ, ମାନେ 2000ରେ ଦେଇକି ବୁକ୍ କରୁଛନ୍ତି, ରେଜିଷ୍ଟ୍ରେସନ କରୁଛନ୍ତି, ଆପଣ ସେଥିରେ ମତଲବ 2800 ବାପସ ହବ ଆଉ ତାପରେ ଆପଣଙ୍କର ପର ଯୋଉ ରିଭ୍ୟୁ ଆପଣ ଦେବେ 100 ଟଙ୍କା ହିସାବରେ ମିଳିବ। ତ ମୁଁ କହିଲି, ଆଚ୍ଛା, ଗୋଟେ 2000 ଟଙ୍କା ତ ଠିକ ଦେଖିବା। ତ ମୁଁ ସେଟା 2000 ଟଙ୍କାଟା ଦେଇଦେଲି। ସେ ପର୍ଯ୍ୟନ୍ତ ଠିକ୍ ଥିଲା। 2800 ସେମାନେ ଫେରେଇଲେ। ତାପରେ ମୁଁ ରିଭ୍ୟୁ କରୁଥିଲି। ତାପରେ ନେକ୍ସଟ ତାଙ୍କର ଗୋଟେ ଲିଷ୍ଟ ଆସିଲା କି ଆପଣ ତାପରେ ଆପଣ ନେକ୍ସଟରେ 5000 ଯଦି ଦେବେ, ତାହେଲେ ଆପଣ ଏଇ ଯୋଉ 100 ଟଙ୍କା ଲେଖେ ଆପଣଙ୍କୁ ମିଳିବ, ଏଇଟା ସେଟା 150 ନା 200 ହେଇଯିବ। ତ ମୁଁ କହିଲି, ଆଚ୍ଛା, 5000, ଆଚ୍ଛା ଦେଖିବା। ତ ମୁଁ 5000ଟା ଦେଇଦେଲି। ଆକ୍ଚୁଆଲି ସେଇଠୁ ତାଙ୍କର ମାନେ ଟ୍ରାପ୍ ଆରମ୍ଭ ହେଇଗଲା। ମୁଁ ଜାଣିପାରିନଥିଲି। 5000 ଦେଲା ପରେ ସେମାନେ କହିଲେ ଆପଣ 5000 ଦେଲେ, ସେଥିରେ ସେମାନେ ଆକ୍ଚୁଆଲି ଗୋଟେ ଟ୍ରେଡିଂ ଟାଇପ୍ର ଗୋଟେ କ'ଣ କରୁଥିଲେ। ଆମ ନାଁ ରେଜିଷ୍ଟର କରିଥିଲେ ଗ୍ଲୋବାଲ ଇଣ୍ଡିଆର ଗୋଟେ URL ଆଇଡିରେ ଆମେ ରେଜିଷ୍ଟ୍ରେସନ କରିଥିଲୁ। ରେଜିଷ୍ଟ୍ରେସନ କରି ଆମର ମତଲବ ଆଇଡି ଆଣ୍ଡ ପାସୱାର୍ଡ ଏକା ସବୁ ବନେଇଥିଲେ। ସେଥିରେ ସେମାନେ ଗୋଟେ କ'ଣ ଟ୍ରେଡିଂ ଟାଇପ୍ର କରୁଥିଲେ। ସେଠୁ 5000 ପରେ କହିଲେ କି ୟା ପରେ ଆପଣ ଆହୁରି ତିନି ଚାରିଟା ଆପଣଙ୍କୁ ଟାସ୍କ ଦିଆଯିବ, ଆପଣ ସେ ଟାସ୍କ କମ୍ପ୍ଲିଟ୍ କଲେ ସବୁତକ ପଇସା ଆପଣଙ୍କୁ ଏକାଠି ଫେରି ମିଳିବ।
ତେବେ ଏହି ଘଟଣା ପରେ ସେ ସାଇବର ଥାନାରେ ଏତଲା ଦେଇଛନ୍ତି। ଏହାପରେ ଆରମ୍ଭ ହୋଇଛି ତଦନ୍ତ। ଡିସିପି କହିଛନ୍ତି, ସାଇବର ଠକମାନେ ଦିନକୁ ଦିନ ନିଜର ଠକିବାର ତରିକା ବଦଳାଉଛନ୍ତି। ତେଣୁ ଏ ଦିଗରେ ସାଧାରଣ ଜନତା ନିହାତି ସଚେତନ ହେବା ଆବଶ୍ୟକ।
ଆଜି ତାରିଖରେ ସାଇବର କ୍ରାଇମ୍ ପୁଲିସର ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ଆଉ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ସେଟାକୁ ନେଇକି ଭୁବନେଶ୍ୱର ପୁଲିସ ବହୁତ ଗୁରୁତ୍ୱ ଦେଇକି କାମ କରୁଛି ଆଉ ଆମର ସାଇବର ପୁଲିସ ଷ୍ଟେସନକୁ ମଧ୍ୟ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଜଣେ ACP ର୍ୟାଙ୍କର ଅଫିସର ତାର ଦାୟିତ୍ୱରେ ରହିଛନ୍ତି ଆଉ ସବୁ ପ୍ରକାରର ନୂଆ ନୂଆ ଟେକ୍ନୋଲୋଜି ଆମେ ଆଣୁଛୁ ସାଇବର କ୍ରାଇମ୍କୁ ଡିଲ୍ କରିବା ପାଇଁ। ମେନଲି ସାଇବର କ୍ରାଇମ୍ ଚ୍ୟାଲେଞ୍ଜ ରହୁଛି because ସାଇବର କ୍ରାଇମ୍ ଏକ ତ ତାର କୌଣସି ବାଉଣ୍ଡ୍ରି ନାହିଁ ଆଉ ଫିଜିକାଲି ସ୍ପଟକୁ ଆସିବାକୁ ପଡ଼େନି, ଦୂରରୁ ବସିକି ମଧ୍ୟ ସାଇବର କ୍ରାଇମ୍ କରି ହେଉଛି। ଆଉ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ବହୁତ ସମୟ ପର୍ଯ୍ୟନ୍ତ ଜଣାପଡ଼ୁନି ସେ କ୍ରାଇମ୍ର ଶିକାର ହେଇଛି, ଯାହାର ଲାଭ ନେଇକି ଯେଉଁ କ୍ରିମିନାଲ୍ସ ଅଛନ୍ତି ସେମାନେ ସବୁ ପଇସା ଯେଉଁ ଅଛି ସଫା କରିଦେଉଛନ୍ତି ଆଉ ସେମାନଙ୍କର ଯାହା ଟ୍ରେସ୍ ଅଛି ସେଇଟା ମିଳିବା ମଧ୍ୟ ଆମକୁ କଷ୍ଟ ହେଉଛି। ଆଜି ତାରିଖରେ ସବୁଠୁ ବେଶୀ କ୍ରାଇମ୍ ଯାହା ଚାଲୁଛି ସେଇଟା ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଧରିକି ଫ୍ରଡ୍ କରାଯାଉଛି। ଏ ସବୁ ସାଇବର କ୍ରାଇମ୍ ଭିତରେ ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍କୁ ଆଗେ ଥ୍ରୁ ସୋସିଆଲ ମିଡ଼ିଆ, ଫେସବୁକ୍, ଅନ୍ୟ ମାଧ୍ୟମ ଜରିଆରେ ତାକୁ ଗୋଟେ ଲିଙ୍କ ମିଳୁଛି। ଲିଙ୍କରେ ତାକୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦିଆଯାଉଛି, ଇନଭେଷ୍ଟମେଣ୍ଟ କରିବାକୁ କୁହାଯାଉଛି, କେତେ ଲୋକଙ୍କୁ କୁହାଯାଉଛି ୱାର୍କ ଫ୍ରମ୍ ହୋମ୍ ଅପସନ୍ ଅଛି, ସେମାନେ ଭଲ ପଇସା କମାଇ କରିପାରିବେ। ଏସବୁ ପ୍ରକାରର ପ୍ରଲୋଭନ ସେମାନଙ୍କୁ ଦିଆଯାଉଛି।
ତେବେ ସତ କହିବାକୁ ଗଲେ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସାଇବର ଅପରାଧ। ସଚେତନତା ସତ୍ତ୍ୱେ ଲୋକେ ବାରମ୍ବାର ଶିକାର ହେଉଛନ୍ତି। ତେଣୁ ଏଥିପାଇଁ ନିଜେ ସତର୍କ ରହିବା ଉଚିତ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।